ଦୁର୍ନୀତି ନିବାରଣ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫୋରମ ଲୋକାୟୁକ୍ତ ଏବେ ସମ୍ପୂର୍ଣ୍ଣ ଅଚଳ। କେବେ ନିଯୁକ୍ତ ହେବେ ଅଧ୍ୟକ୍ଷ, କେବେ ହେବ କାର୍ଯ୍ୟକ୍ଷମ? କେନ୍ଦ୍ରୀୟ ଲୋକାୟୁକ୍ତ ଢାଞ୍ଚାରେ ରାଜ୍ୟରେ ଲୋକାୟୁକ୍ତ ଆଇନ ଆଣିବାରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ। 2014ରେ ସ୍ୱତନ୍ତ୍ର ଆଇନ ଆସିଲା। 2015ରେ ମିଳିଲା ରାଷ୍ଟ୍ରପତିଙ୍କ ସ୍ୱୀକୃତି। 2019ରେ ନିଯୁକ୍ତ ହେଲେ ରାଜ୍ୟର ପ୍ରଥମ ଲୋକାୟୁକ୍ତ ଜଷ୍ଟିସ୍ ଅଜିତ ସିଂ। ଗୌହାଟୀ ଉଚ୍ଚ ନ୍ୟାୟାଳୟର ପୂର୍ବତନ ପ୍ରଧାନ ବିଚାରପତି ଏହି ଦାୟିତ୍ୱ ସମ୍ଭାଳିବା ପରେ ଜଷ୍ଟିସ୍ ବିଜୟ କୁମାର ନାୟକ ଜୁଡିସିଆଲ ସଦସ୍ୟ ଏବଂ ଦେବବ୍ରତ ସ୍ୱାଇଁ ଓ ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରଶାସନିକ ସଦସ୍ୟ ଭାବେ ଯୋଗଦେଲେ। ହେଲେ ଏବେ କେହି ନାହାନ୍ତି। 19 ମାର୍ଚ୍ଚ 2024ରେ ଅଧ୍ୟକ୍ଷ ଅବସର ନେଇଥିବା ବେଳେ ସଦସ୍ୟ ବିଜୟ କୁମାର ନାୟକ ମାର୍ଚ୍ଚ 30ରେ ଅବସର ନେଇଛନ୍ତି। ଅନ୍ୟତମ ସଦସ୍ୟ ଦେବବ୍ରତ ସ୍ୱାଇଁ ଏପ୍ରିଲ 3ରୁ ଅବସର ନେଇସାରିଛନ୍ତି। ଲୋକାୟୁକ୍ତରେ ଥିବା ଏକମାତ୍ର ସଦସ୍ୟ ଆର୍.ପି. ଶର୍ମାଙ୍କର ଆଜି ଥିଲା କାର୍ଯ୍ୟାଳୟରେ ଶେଷ ଦିନ। ଅଧ୍ୟକ୍ଷ କି ସଦସ୍ୟ ନଥିବାରୁ ଲୋକାୟୁକ୍ତରେ ହୋଇପାରୁନି କୌଣସି ମାମଲାର ବିଚାର। ଏହାର ଆବଶ୍ୟକତା ଥିବାରୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ଯାହା ଅବସ୍ଥା, ତା ଉପରେ ନଜରକାରୀ ଯେମିତି ସତରେ ନାହିଁ, ନା ସରକାରଙ୍କର ଅଛି ନା କାହାର ଅଛି। ସେ ତାକୁ କେମିତି ସେ ସଂସ୍ଥାଟାକୁ ଚଲେଇବା, ସେ ଦିଗରେ କିଛି ଚିନ୍ତା ବି ଦେଖାଯାଉନି। ସଂସ୍ଥାଟି ଅବିକା ଯେମିତି କହିଲେ ଯେ ମେମ୍ବର ନାହାନ୍ତି, ଜଣେ ମେମ୍ବର ଆଜି ରିଟାୟାର କରିବେ, ଜଣେ ଜମା ରହିଲେ ସେ କୋରମ ହେବନି କି କୌଣସି ହିୟରିଂ ହେଇପାରିବ ନାହିଁ। ଯେତେ ଶୀଘ୍ର ପାରିବ ଏ ସେ ମେମ୍ବର ଯେଉଁମାନେ ସବୁ ପୋଷ୍ଟ ଯେତିକି ଭେକେଣ୍ଟ ଅଛି, ଜଣେ ଲୋକାୟୁକ୍ତକୁ ନିଯୁକ୍ତି ଦେବ। ତାଙ୍କ ସହିତ ଆହୁରି ଯେଉଁ staff member, non judicial member, ସେମାନେ ସବୁ କେମିତି ନିଯୁକ୍ତି ପାଇବେ, ସେ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ। ଇଏ ଏମିତି ପକେଇ ରଖିଲେ କାହାରି ନଜର ନାହିଁ, ସେମିତି ପଡ଼ି ରହିଛି, ସେମିତି ସଂସ୍ଥା ହେବା କଥା ନୁହଁ। ଏହାକୁ ଖୁବ୍ ଶୀଘ୍ର ସଚଳ କରିକି କେମିତି ଚାଲିବ ସେୟା ଦେଖିବା।
କୋଭିଡ ସମୟରେ ମାସ୍କ କିଣା ଦୁର୍ନୀତି ହେଉ କି ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲାର ରାୟକୁ ନେଇ ଚର୍ଚ୍ଚାରେ ଥିଲା ଲୋକାୟୁକ୍ତ। 4 ମାସ ହେଲା ଅଚଳ ହୋଇପଡ଼ିଥିବା ଲୋକାୟୁକ୍ତ କେବେ କାର୍ଯ୍ୟକ୍ଷମ ହେବ, କେବେ ଅଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତ ହେବେ, ତାହା ବି ସ୍ପଷ୍ଟ ହୋଇନାହିଁ। ଜୁନ୍ 2024 ସୁଦ୍ଧା ୬୭୦ଟି ମାମଲା ବିଚାରାଧୀନ ରହିଛି। ୩୫୪ଟି ଅଭିଯୋଗ ଆସିଥିଲେ ବି ଏହା ଉପରେ କୌଣସି ନିଷ୍ପତ୍ତି ହୋଇନାହିଁ। ଏଭଳି ସ୍ଥିତିରେ ରାଜ୍ୟରେ ଥିବା ମୋହନ ସରକାରଙ୍କର ଦୁର୍ନୀତି ମୂଳପୋଛ କେବଳ ଏକ ସ୍ଲୋଗାନରେ ପରିଣତ ହୋଇଛି ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଭାରତୀୟ ଜନତା ପାର୍ଟି ଗୋଟିଏ କଥା ସାରା ଦେଶରେ ଗୋଟେ ବାର୍ତ୍ତା ଦେଇଛି ଯେ ସେମାନେ ଯେତେବେଳେ ସରକାରକୁ ଆସନ୍ତି, ତାପରେ ଦୁର୍ନୀତି ଚାଲିଯାଏ, ଆଉ ଦୁର୍ନୀତି କେଉଁଠି ହୁଏ ନାହିଁ। ତେଣୁ ଲୋକାୟୁକ୍ତର କ'ଣ ଆବଶ୍ୟକତା ଅଛି? ଲୋକାୟୁକ୍ତ ନିଯୁକ୍ତି କରିବା କିମ୍ବା ଯେଉଁ ଆପଣର ଯେଉଁ ବିଭିନ୍ନ ଭିଜିଲାଣ୍ଟ ଅର୍ଗାନାଇଜେସନ୍ ଗୁଡ଼ାକ ଅଛନ୍ତି ତାକୁ ସଚଳ କରିବା, ଏ ସମ୍ପର୍କରେ ବିଜେପିର ନୀତି ଅତି ସ୍ପଷ୍ଟ ଯେ ସେମାନଙ୍କୁ ସିବିଆଇ ତାଙ୍କ ହିସାବରେ କାମ କରିବା ଦରକାର। ଲୋକାୟୁକ୍ତ ଯଦି ତାଙ୍କ ହିସାବରେ କାମ କରିବେ ରହିବେ, ନହେଲେ ତାର କିଛି ଆବଶ୍ୟକତା ନାହିଁ। ଏବଂ ମୋହନ ମାଝୀ ସରକାର ଓଡ଼ିଶାରେ ଆମର ଯେଉଁ ଆସିଛି, ୟାଙ୍କର ଗତି ହେଉଛି କଚ୍ଛପ ଗତି। ଏମାନେ କୌଣସି ନିଷ୍ପତ୍ତି ନିଜେ ନେଇପାରିବେ ନାହିଁ, ୟାଙ୍କୁ ଯେକୌଣସି ନିଷ୍ପତ୍ତି ପାଇଁ ଦିଲ୍ଲୀକୁ ଅନେଇବାକୁ ପଡ଼ିବ। ତେଣୁ ଲୋକାୟୁକ୍ତ ସମ୍ପର୍କରେ ଦିଲ୍ଲୀରୁ କିଛି ଗୋଟେ ଆସିଲେ ସିନା ତାପରେ ନିଯୁକ୍ତି ଦେବେ।
ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ସଦସ୍ୟ ମନୋନୟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ରହିଛି। ଏହି କମିଟିରେ ହାଇକୋର୍ଟ ମୁଖ୍ୟ ବିଚାରପତି, ବିରୋଧୀ ଦଳ ନେତା, ବିଧାନସଭା ବାଚସ୍ପତିଙ୍କ ସମେତ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ରହିବେ। ଚୟନ କମିଟି ନିଷ୍ପତ୍ତି ଆଧାରରେ ରାଜ୍ୟପାଳ ଏମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।